ବେଦବ୍ୟାସଠାରେ ନୂତନ ବୃଦ୍ଧାଶ୍ରମ। 4 ଏକର ଜମିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଡିଏମ୍ଏଫ୍ ଯୋଗାଉଛି ଆର୍ଥିକ ସହାୟତା। ଆଶ୍ରମରେ ରହିଛି ଅତ୍ୟାଧୁନିକ ସୁବିଧା। ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସଠାରେ ଚାଲିଛି ଅତ୍ୟାଧୁନିକ ବୃଦ୍ଧାଶ୍ରମ। ଏଠି ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ରହିବା, ଖାଇବାର ସହ ଚିକିତ୍ସା ସେବା ଯୋଗାଇ ଦିଆଯିବ। ସେହିପରି ଅନ୍ତେବାସୀମାନଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଇନଡୋର କ୍ରୀଡ଼ା, ଯୋଗ ଓ ପାଠାଗାର ଆଦି ବ୍ୟବସ୍ଥା କରାଯାଉଛି। ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବହେଳିତ ଅବସ୍ଥାରେ ରହୁଥିବା ବରିଷ୍ଠ ନାଗରିକଙ୍କୁ ଏଠାରେ ରଖାଯାଇ ସମସ୍ତ ପ୍ରକାର ଯତ୍ନ ନିଆଯିବ।
We got a very good site जो ଜାଗାରେ ଆମର ଓଲ୍ଡ ଏଜ୍ ହୋମ୍ ହେଉଛି। It will be an integrated old age home with all state of the art facilities. ବହୁତ ଭଲ ଡିଜାଇନ୍ ହେଇଛି ଆଣ୍ଡ କନଷ୍ଟ୍ରକ୍ସନ୍ ଏବେ ଚାଲିଛି। ଫାଉଣ୍ଡେସନ୍ ସବୁ ପ୍ରାୟ ସରିଲା। Within 1.5 year we should be able to complete it, and ଯେତିକି ଆମର ଜିଲ୍ଲାର ରିକ୍ୱାରମେଣ୍ଟ ରହିବ, ସବୁ ସେ ଗୋଟେ ଓଲ୍ଡ ଏଜ୍ ହୋମ୍ରେ ସଫିସିଏଣ୍ଟ ହେଇଯିବ।
ବେଷ୍ଟ ଲୋକେସନ୍ ବୃଦ୍ଧାଶ୍ରମ ପାଇଁ ସେ ଜାଗାଟି ପାଇଲା ପରେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆଜି ସେ କାମ ହେବାକୁ ଯାଉଛି। 200 ବେଡ଼୍ର, କେବଳ ଖାଲି 200 ବେଡ଼୍ ନୁହଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 23 କୋଟି ଟଙ୍କା ପାଖାପାଖି ସେ ବ୍ୟୟ ଅଟକଳ ରଖାଯାଇଛି, ଯେଉଁଠିକି ଗୋଟେ ମଣିଷ ପାଇଁ ସାଧାରଣ ଜୀବନରେ ଯେତିକି ସୁବିଧା ଉପଲବ୍ଧ ନଥାଏ, ସେ ବୃଦ୍ଧାଶ୍ରମରେ ସେତିକି ସୁବିଧାର ଉପଲବ୍ଧି କରାଯିବ।
ମେ ମାସ 6 ତାରିଖଠାରୁ ଆରମ୍ଭ ହୋଇଛି ଏହି ଅତ୍ୟାଧୁନିକ ବୃଦ୍ଧାଶ୍ରମର ନିର୍ମାଣ କାର୍ଯ୍ୟ। ବୃଦ୍ଧାଶ୍ରମ ସମ୍ପୂର୍ଣ୍ଣ ହେଲେ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାର ଅନେକ ଗରିବ ବୃଦ୍ଧବୃଦ୍ଧାମାନେ ଉପକୃତ ହୋଇପାରିବେ ବୋଲି ବରିଷ୍ଠ ନାଗରିକମାନେ ମତ ପ୍ରକାଶ କରିଛନ୍ତି।
ଅନେକ ବୃଦ୍ଧା ବୃଦ୍ଧି ଲୋକ ଅବହେଳିତ ହେଇକି ରହିଛନ୍ତି, ପୁଅ ବୋହୂ ପଚାରୁନାହାନ୍ତି, ଇଭିନ୍ ତାଙ୍କର ପଇସା ପତ୍ର ନାହିଁ, ସେମାନେ ରହିବା ପାଇଁ ଖାଇବା ପାଇଁ ରୋଡ଼ ଘାଟରେ ପଡ଼ୁଛନ୍ତି, କାହା ସାଙ୍ଗ ଘରେ ଯାଇ ପଡ଼ିଛନ୍ତି। ତେଣୁ ଏଇଟା ତ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁମାନେ ବୟସ ଗଲାଣି, ତାଙ୍କ ପୁଅ ଝିଅମାନେ ପଚାରୁନାହାନ୍ତି, ଧମକ ଚମକ ଦେଉଛନ୍ତି, ତାଙ୍କ ପାଖକୁ ମୁଁ ବୁଝାଏ, ପଳେଇ ଆସ, ତୁମ ପାଇଁ ଆମେ ଅଛୁ, ଏସ୍ପି ପାଖକୁ ଡାଇରେକ୍ଟ ଫୋନ୍ କରିବୁ, ସବୁ ସୁବିଧା ସରକାର ଦେଇଛି, ଆସ। ବହୁତ ସମୟ ମୁଁ ସେମାନଙ୍କୁ ଡାକେ ଆଉ ବୁଝାଏ ବି। ବଢ଼ିଆ ପଦକ୍ଷେପ, ମୁଁ ବହୁତ ଖୁସି।
ଏହି ଅତ୍ୟାଧୁନିକ ବୃଦ୍ଧାଶ୍ରମର ନିର୍ମାଣ କାର୍ଯ୍ୟ 2021 ମେ ମାସ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।